ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ଜୁଲାଇ 2026 ମସିହା ଶନିବାର। ଚନ୍ଦ୍ର ସିଂହ ରାଶିରେ ରାତ୍ର 12 ଘଣ୍ଟା ଗତେ କନ୍ୟା ରାଶିରେ ଅବସ୍ଥିତ। ତିଥି ପଞ୍ଚମୀ ତିଥି, ରାତ୍ର 3 ଘଣ୍ଟା 43 ଗତେ ଷଷ୍ଠୀ ତିଥି। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 6 ଗତେ ଆପଣଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ରାହୁକାଳ ଦିବା 8 ଘଣ୍ଟା 36 ମିନିଟ୍ ଠାରୁ 10 ଘଣ୍ଟା 14 ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 14ରୁ 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କର୍କଟ ଓ ମକର ରାଶିରେ, ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ଆଜିର ଦୈନିକ ରାଶିଫଳ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହୁଛି ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲରେ ରହିଛି। ଆଜି ଆପଣଙ୍କର ଚନ୍ଦ୍ର ସିଂହ ରାଶିରେ ଅବସ୍ଥିତ ରହିଛନ୍ତି। ଚନ୍ଦ୍ର ଯେହେତୁ ସିଂହ ରାଶିରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ର କେତୁଯୁକ୍ତ ରହିଛନ୍ତି। ଆପଣଙ୍କର ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଶୁକ୍ର, ଚନ୍ଦ୍ର ଏବଂ କେତୁଙ୍କର ସ୍ଥିତି, ଯେଉଁଟାକି ପଇସାପତ୍ର ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ଭଲରେ ରଖିବ। ବ୍ୟବସାୟୀ ଅଛନ୍ତି ଆପଣ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ବ୍ୟବସାୟୀରେ ଆଜି ଆପଣଙ୍କର ଶିଖରରେ ପହଞ୍ଚିବେ। ଆର୍ଥିକ କ୍ଷେତ୍ର ବ୍ୟବସାୟୀରେ ଉନ୍ନତି ମଧ୍ୟ ରଖିବେ। ମାତ୍ର ପାରିବାରିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସନ୍ତାନମାନଙ୍କ ପାଇଁ ସାମାନ୍ୟ ଚିନ୍ତିତ ଆଜି ଆପଣ ହେଇପାରନ୍ତି। ପଞ୍ଚମ କ୍ଷେତ୍ରରେ କେତୁ, ସନ୍ତାନମାନେ ଆଜି ଆପଣଙ୍କର ଟିକିଏ ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ପାରିବାରିକ ସ୍ଥିତି ଆଜି ଆପଣଙ୍କ ପାଇଁ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ରାଶିଠାରୁ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ରଯୁକ୍ତ ହେଇକି ଆଜି ଅବସ୍ଥିତ ରହିଛନ୍ତି। ଆଜି ଆପଣଙ୍କର ଲକ୍ଜରୀର ଡେ। ଆଜି ନିଜକୁ ନିଜେ ଆପଣ ଟାଇମ୍ ଦେବେ, ନିଜକୁ ନିଜେ ବହୁତ ଭଲ କରି ସଜେଇ ହେବା, ନିଜକୁ ନିଜେ ମେଣ୍ଟେନ୍ କରିକି ରଖିବା। ନିଜେ ଯଦି ଚେଷ୍ଟା କରନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାରର ଘରେ ସୁଗନ୍ଧ ଜିନିଷ ଆଣିବା ପାଇଁ, ସେ ଧୂପକାଠିଟେ ହେଉନା କାହିଁକି, ଆଜି ସେଇଟା ଯଦି ଆଣୁଛନ୍ତି, ଆପଣଙ୍କ ଗୁଡ୍ ଲକ୍ ଆହୁରି ଆପଣଙ୍କ ପାଖକୁ ପଳାଇ ଆସୁଛି। ଆଜି ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ଭଲରେ ରହିଛି। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରହିବ। ନୂତନ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିପାରେ। ନିଜକୁ ଆଜି ଆପଣଙ୍କର ବହୁତ ଭଲ କରିକି ନିଜକୁ ନିଜେ ଭଲ ପାଇବାର ଦିନ ଆଜି ଆପଣଙ୍କ ପାଇଁ। ଏବଂ ମଣିଷ ଯେତେବେଳକୁ ନିଜକୁ ନିଜେ ଭଲ ପାଏ, ତାପରେ ସେ ଅନ୍ୟ ସମସ୍ତଙ୍କୁ ଭଲ ପାଇବାକୁ ଆରମ୍ଭ କରେ। ତେଣୁ ଦିନଟି ଆଜି ଆପଣଙ୍କର ବେଷ୍ଟ ଅଛି। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ। ଅର୍ଥ ତ ଆସିବ ଆଜି, ଖର୍ଚ୍ଚ ବି ସେଇ ପ୍ରକାର ହେବ। ତେଣୁ ଯେତେବେଳକୁ ଅର୍ଥ ଆପଣଙ୍କ ପାଖକୁ ଆସୁଛି, ତାକୁ ଆପଣ ଚେଷ୍ଟା କରନ୍ତୁ ଭଲ ଜାଗାରେ ଇନଭେଷ୍ଟ କରିବା ପାଇଁ। ତେଣୁ ଆଜି ଦିନଟି ଆପଣଙ୍କର ଇନଭେଷ୍ଟର ଦିନ। ଭଲ କରି ଯଦି ଅର୍ଥ ଇନଭେଷ୍ଟ କରୁଛନ୍ତି, ଜମିରେ ହେଉ କିମ୍ବା ଆପଣଙ୍କର କିଛି ଭଲ ଫାଇନାନ୍ସିଆଲ ବଣ୍ଡରେ ହେଉ, ତେବେ ଦେଖିବେ ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବେକାର ଖର୍ଚ୍ଚ ଠାରୁ ଦୂରେଇକି ରୁହନ୍ତୁ। କୌଣସି ପ୍ରକାର ଦରକାର ନଥିବା ସାମଗ୍ରୀ ଆଜି ଘରକୁ ଆଣନ୍ତୁ ନାହିଁ, କାହିଁକିନା ଆଜି ଆପଣ ଖର୍ଚ୍ଚର ହାତଟା ମଧ୍ୟ ବହୁତ ଭଲରେ ରହିବ। ତେଣୁ ଖର୍ଚ୍ଚ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କଥା କହିଲା ବେଳକୁ ଟିକେ ସଂଯମତା ରକ୍ଷା କରି କଥାବାର୍ତ୍ତା କରିବେ, କାହିଁକିନା ଆପଣଙ୍କ ରାଶିରେ ବୁଧଙ୍କର ସ୍ଥିତି ବକ୍ରି ଏବଂ ଅସ୍ତ ହେଇକି ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ତେବେ କର୍କଟ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ଆପଣଙ୍କ ଠାରୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ କରିଛନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜି ମାନସିକ ସ୍ତରରେ ଟିକେ ବିଚଳତା ଭାବ ରହିବ। ମୁଡ୍ ସୁଇଙ୍ଗ ଯେଉଁଟା କହୁଛନ୍ତି, ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ହେଇପାରେ। ହଠାତ୍ ଉପରେ ଛୋଟ ଛୋଟ କଥାକୁ ନେଇକି କ୍ରୋଧିତ ହେଇପାରନ୍ତି। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ହଠାତ୍ ଉପରେ କୌଣସି କାହା କଥାକୁ ଏତେ ଗୁରୁତ୍ୱ ଦେଇକି ରାଗ, ରୁଷା, ଅଭିମାନ କରିବେ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ତେଣୁ ଯେକୌଣସି ଜାଗାକୁ ଯାଉଛନ୍ତି ମଧ୍ୟ, ଗାଡ଼ି ମଟର ନିଜେ ଚଳାଉଛନ୍ତି, କେୟାରଫୁଲି ଚଲେଇବେ। ଗାଡ଼ି ମଟର ହଠାତ୍ ଉପରେ ସ୍ପିଡ଼ି କରିଦେବେନି, କିମ୍ବା ଆପଣଙ୍କର ଯେତେବେଳକୁ ଯାତ୍ରା କରୁଛନ୍ତି, ଚାଲି ଚାଲି ମଧ୍ୟ ଯାଉଛନ୍ତି, କେୟାରଫୁଲି ଯାତ୍ରାଟା ଆଜି ଆପଣଙ୍କର କରିବା ଉଚିତ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶ୍ୟାଧିପତି ରବି ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ବୃହସ୍ପତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ଆଜି ଆପଣ ନିଜ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଛନ୍ତି। ଚନ୍ଦ୍ର କେତୁଯୁକ୍ତ ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କହିବାକୁ ଗଲେ ସୌଭାଗ୍ୟର ଦିନ। ଆଜି ଆପଣଙ୍କର ଲାଇଫରେ ପ୍ରେମମୟ ରୂପ ନେଇକି ଆଜି ଆପଣଙ୍କର ଦିନଟି ଆରମ୍ଭ ହେବ। ସମସ୍ତଙ୍କୁ ଭଲ ପାଇବି, ନିଜକୁ ନିଜେ ଭଲ ପାଇବି, ଏଇ ପ୍ରକାର ମନୋବୃତ୍ତି ଆପଣଙ୍କର ରହିବ। ଭଲ ଖାଦ୍ୟ, ପାନୀୟ, ବସ୍ତ୍ର ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କୁ ଦେଖାଦେଉଛି। କିଛି ଦୂର ଜାଗାକୁ ଭ୍ରମଣ, ମାନେ ଫ୍ୟାମିଲି ସହିତ ଦୂର ଜାଗାକୁ ଭ୍ରମଣ କରିବା କିମ୍ବା ଭ୍ରମଣ ପାଇଁ ପ୍ଲାନିଂ କରିବା ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କର ବେଷ୍ଟ ଦିନ। ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଦିନରେ ଆପଣ ଚେଷ୍ଟା କରନ୍ତୁ ସବୁ କାର୍ଯ୍ୟକୁ ବହୁତ ଭଲରେ କମ୍ପ୍ଲିଟ୍ କରିବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ କଥା, ଖର୍ଚ୍ଚଟା ଉପରେ ନିୟନ୍ତ୍ରଣ ରଖିବେ, କାହିଁକିନା ଦ୍ୱାଦଶ ବୃହସ୍ପତି, ଦ୍ୱାଦଶ ରବି ଖର୍ଚ୍ଚଟା ମଧ୍ୟ ଅତ୍ୟଧିକ କରେଇ ଦେଇପାରେ। ତେବେ ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜି ଅବସ୍ଥିତ ଅଛନ୍ତି। ହଠାତ୍ ଉପରେ ମନ ବିଚଳତା ହେବା, ମନ ଆଜି ଆପଣଙ୍କ ଟେନସନ୍ ହେଇଯିବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଖର୍ଚ୍ଚାନ୍ତ ପରିମାଣ ଅତ୍ୟଧିକ ଦେଖାଦେଉଛି। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଅର୍ଥକୁ ଆପଣଙ୍କର କୌଣସି ଭଲ ଜାଗାରେ ବିନିଯୋଗ କରନ୍ତୁ। ଏମିତି ନୁହେଁ ଯେ ପଇସା ଅଛି, ମୁଁ ଆଜି ଭଲ ଜୋତା କିଣିଦେଲି, ଭଲ ଡ୍ରେସ୍ କିଣିଦେଲି, ଭଲରେ ସାରିଦେଲି, ପୁଣି କାଲି ସକାଳେ ପଇସା ନଥିବ, ଏଇ ପ୍ରକାର କରନ୍ତୁ ନାହିଁ। ନିଜ ପଇସାକୁ ନିଜେ କଣ୍ଟ୍ରୋଲରେ ରଖନ୍ତୁ। ଚେଷ୍ଟା କରନ୍ତୁ ବହୁତ ଭଲରେ ଦିନଟି କାଟିବା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ ରହିଛି। ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲରେ ରହିଛି, ମନ ମଧ୍ୟ ଶାନ୍ତି ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ନୂତନ ଅପରଚ୍ୟୁନିଟି ମିଳିପାରେ। ଅପେକ୍ଷା କରିଥିବା ଆପଣଙ୍କର ସମ୍ବାଦ ଆଜି ଆପଣଙ୍କର ପ୍ରାପ୍ତି କରିବେ। ପିଲାଙ୍କ ପାଇଁ ବି ଖୁସି ଅନୁଭବ କରିବେ। ଘରେ ଗୋଟେ ଖୁସିର ମାହୋଲ ଗୋଟେ ଆଜି ଆପଣଙ୍କର ରହିବ। ଏମିତି ହେଇପାରେ ଆପଣ କହିବେ, ଏବେ ତ ଛୁଟି ଚାଲିଛି, ଚାଲ କୁଆଡ଼େ ସର୍ଟ ଜର୍ଣ୍ଣି ଗୋଟେ କରିକି ଆସିବା। ଏଇ ପ୍ରକାରର ଗୋଟେ ସର୍ଟ ଜର୍ଣ୍ଣି ମଧ୍ୟ ହଠାତ୍ ଉପରେ ପ୍ଲାନ୍ କରିକି ଆପଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ବିଛା ରାଶିକୁ। ବିଛା ରାଶିକୁ ଯେତେବେଳକୁ ଦେଖିବାକୁ ଯିବା, ବିଛା ରାଶିରେ ଆଜି ଆପଣଙ୍କର ମନ ସ୍ଥିର ରହିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତିକି ଆଜି ଆପଣ ନିଷ୍ପତ୍ତି ନେବେ। କାର୍ଯ୍ୟ ଆଜି ଆପଣଙ୍କ ସ୍ଥିର ମନରେ କରିବା ହେତୁ ସେ କାର୍ଯ୍ୟ ଆପଣଙ୍କୁ ଆଗକୁ ଭବିଷ୍ୟତରେ ବହୁତ ଭଲ କ୍ଷେତ୍ରରେ ପହଞ୍ଚେଇବ। ଆପଣ ଆଜି କୌଣସି ପ୍ରକାର ଯେଉଁଟା ପେଣ୍ଡିଂ କାର୍ଯ୍ୟ ରହିଛି, ବ୍ୟାଙ୍କିଂ ସେକ୍ଟରରେ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିନାହାନ୍ତି, ବ୍ୟାଙ୍କିଂ କାମ ଗୁଡ଼ାକ ରଖିଛନ୍ତି, ଅଲଗା କାମ ସବୁ ରଖିଛନ୍ତି, ତାହା ଆଜି ଆପଣ ଶେଷ କରିବାକୁ ଟ୍ରାଏ କରିବେ। କିଛି ସମୟ ପିଲାଙ୍କ ସହିତ ବିତେଇବେ, କିଛି ସମୟ ନିଜ ଧର୍ମ ଉପରେ ମଧ୍ୟ ଚର୍ଚ୍ଚା କରିବେ। ଆଜି କୌଣସି ଧର୍ମକ୍ଷେତ୍ରକୁ ବୁଲିବାକୁ ଯିବା ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଦିନଟି ମୋଟାମୋଟି ଭାବରେ ଭଲରେ ଅଛି। ଚେଷ୍ଟା କରନ୍ତୁ ତାକୁ ଆହୁରି ଭଲ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ନେକ୍ସଟ ରାଶି। ଆଜି ଆପଣଙ୍କର ବ୍ୟବସାୟିକ ସ୍ଥିତି ଭଲ ନାହିଁ। ହଠାତ୍ ଉପରେ କାହାକୁ କ'ଣ କହିବାକୁ ଯାଇକି କ'ଣ କହିଦେଇଥିବେ। ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ହଠାତ୍ ନିଜର ରାଗଟାକୁ ବାହାରେ ପରିପ୍ରକାଶ କରନ୍ତୁ ନାହିଁ। କୌଣସି ଯୁକ୍ତି ତର୍କ, ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟେନସନ୍ର କାରଣ ମଧ୍ୟ ହେଇପାରେ। ନିଜର ବ୍ୟବସାୟ ଉପରେ ତ ଆପଣଙ୍କ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଯଦି ଆପଣ କର୍ମଜୀବୀ ଅଛନ୍ତି, କର୍ମ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବା ଆପଣଙ୍କ ପାଇଁ ଭଲ ରହିବ। ଯିବା ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର ଭୋଗ ଯୋଗ। ମକର ରାଶିରେ କୌଣସି ପ୍ରକାର ଦୂରଯାତ୍ରା ଆଦି କରୁଛନ୍ତି, ଟିକେ ସାବଧାନତା ସହ ଅବଲମ୍ବନ କରନ୍ତୁ। ମାନସିକ ସ୍ତରରେ ଆଜି ଆପଣଙ୍କର ଭଲ ଦିନଟିଏ। ମାନସିକ ସ୍ତରରେ ଆପଣ ଆଜି ଭାବିବେ ନା ମୁଁ ସବୁ କାର୍ଯ୍ୟ ପାରିବି, ମୋତେ ଏଇ କାର୍ଯ୍ୟଟା କରିବାର ଅଛି, କିନ୍ତୁ ଶରୀର ଆଜି ଆପଣଙ୍କର ସାଥ ଦେବନି। ହଠାତ୍ ଶରୀର ଅସୁସ୍ଥ ହେବା ଏବଂ ନିଜର କାନ ଯନ୍ତ୍ରଣା ହେବା କିମ୍ବା ନାକ ମାନେ ସାଇନସାଇଟିସ୍ କିମ୍ବା ଆପଣଙ୍କର କାନରେ କୌଣସି ପ୍ରକାର ଇନଫେକ୍ସନ୍ ହେବା ଇତ୍ୟାଦି କାରଣରୁ ଆଜି ଆପଣଙ୍କୁ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼େଇ ଦେଇପାରେ। ତାପରେ ଆସିବା କୁମ୍ଭ ରାଶିକୁ। କୁମ୍ଭ ରାଶି ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ବିପୁଳାଶ୍ଚ ଲକ୍ଷ୍ମୀ ଦେଇଥାଏ। ସପ୍ତମ ଚନ୍ଦ୍ର ଆର୍ଥିକ ସ୍ଥିତିକୁ ମଜବୁତ କରିଥାଏ। ତେଣୁ ଆଜି ଦିନରେ ଆର୍ଥିକ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କିମ୍ବା କିଏ ଆପଣଙ୍କଠାରୁ ପଇସା ନେଇଥିଲେ, ଦେଇନଥିଲେ, ଆଜି ଆପଣ ତାହା ଫେରସ୍ତ ପାଇବେ।
ମାନସିକ ସ୍ତରରେ ଚିନ୍ତା କମିଯିବ। କିଛି ସମୟ ଆଜି ଆପଣଙ୍କର ଆଧ୍ୟାତ୍ମିକରେ ମଧ୍ୟ ବିତେଇବେ। କିଛି ପୁରୁଣା ସମୟ ଆଜି ଆପଣଙ୍କର ପାଖକୁ ଫେରି ଆସିଲା ଭଳିଆ ମନେ ହେବ, କାହିଁକି ନା ଆଜି ଆପଣଙ୍କ ଛୋଟବେଳର ସାଙ୍ଗ କିମ୍ବା ଛୋଟବେଳର ବହୁତ ପୁରାତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି। ନିଜ ସ୍ପାଉସଙ୍କ ସହିତ ଟାଇମ୍ ବହୁତ ଭଲରେ କାଟିବେ ଏବଂ ଆଜି ଆପଣଙ୍କର କର୍ମ ଜୀବନରେ ମଧ୍ୟ ବହୁତ ଭଲ କରି ମନ ଶାନ୍ତ ରଖି କର୍ମ ମଧ୍ୟ କରିପାରିବେ। ଆମେ ଆଲୋଚନା କରିବା ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ମୀନ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲରେ କଟିବ। ମୀନ ରାଶିରେ କୌଣସି ପ୍ରକାରର ଚିନ୍ତା ଯାହା ଥିଲା, ବହୁତ ଦିନ ଧରି ଆପଣ ଚିନ୍ତିତ ଥିଲେ, ଆଜି ସେଇ ଚିନ୍ତାର ଶେଷ ଘଟିବ। ନିଜକୁ ନିଜେ ଆପଣଙ୍କର ଆଗକୁ ବଢ଼େଇବାର ପ୍ରୟାସ କରିବେ। ନିଜର ଆତ୍ମବଳ ବୃଦ୍ଧି ପାଇବ। ନିଜକୁ ନିଜେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ ମଧ୍ୟ ଆପଣ କରିବେ। ପରିବାରର ସହାନୁଭୂତି ଏବଂ ସହାୟତା ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ମଧ୍ୟ କରିବେ। ଭଲରେ ଦିନଟି ଯିବ। ତେବେ ମଧ୍ୟ ଶନିଙ୍କର ସାଢ଼େ ସାତି ଚାଲିଛି। ଆଜି ଶନିବାର, ଟିକେ ଶନିଙ୍କ ପାଇଁ ପୂଜାପୂଜି ଟିକେ କରନ୍ତୁ, ହନୁମାନ ଚାଳିଶା ଟିକେ ପଢ଼ନ୍ତୁ, ଆହୁରି ବଢ଼ିଆ ଯିବ ଦିନଟି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ବିଳମ୍ବ ହେଉଛି। ଶନିଙ୍କର କାମ ହେଲା ଶନୈ ଶନୈ, ସ୍ଲୋଲି ସ୍ଲୋଲି। ଆପଣ ଦେଖିଥିବେ କାଳଚକ୍ରର ଦଶମ କ୍ଷେତ୍ରଟାକୁ କୁହାଯାଏ ଶନିଙ୍କର କ୍ଷେତ୍ର, ମକର ଘର ବୋଲିକିରି କୁହାଯାଏ, ଶନିଙ୍କର ଘର ବୋଲି ସେଇଟା କୁହାଯାଏ। କର୍ମକ୍ଷେତ୍ରରେ ଯେତେବେଳକୁ ଆପଣ ଅସ୍ଥିରତା ଭୋଗ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ଯେତେବେଳକୁ କୌଣସି ପ୍ରକାର ସ୍ଥିରତା ନାହିଁ, କର୍ମକ୍ଷେତ୍ରରେ ମାନସିକ ସ୍ତରରେ ବିଚଳତା ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କର ଲାଇଫରେ କର୍ମ ନାହିଁ, ତେବେ ଜାଣିବେ ଶନିଙ୍କର ଆପଣଙ୍କ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଛି। ଯେତେବେଳକୁ ଶନି ସାଢ଼େ ସାତି, କଣ୍ଟକିତ ଶନି ଇତ୍ୟାଦି ପଡ଼ିଥାଏ, ମଣିଷର କର୍ମଟାକୁ ବହୁତ ପ୍ରଭାବିତ କରିଥାଏ। ତେଣୁ କ'ଣ କରିବେ ତାର ପ୍ରତିକାର ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ ଗୋଟେ କାର୍ଯ୍ୟ କରିବେ, ଗୋଟେ ନୂଆ ଡିଆସିଲ୍ ଆଣିବେ। ଏଇଟା ବହୁତ ଭଲ କଥା। ଏଇଟା ଆପଣ ଏଇ ଉପାୟଟା ଆପଣ 3ଟା ଶନିବାର କରନ୍ତୁ, ତାପରେ ଦେଖିବେ ଆପଣଙ୍କ କର୍ମ କେମିତି ହୋଇଛି, ଆମକୁ ଜଣାଇବେ। ଗୋଟେ ନୂତନ ଡିଆସିଲ୍ଟା ଆଣିବେ ଶନିବାର ଦିନ କିଣିକି, ଓପନ୍ କରିବେ, ମାନେ ଖୋଲିବେ, ତା ଭିତରୁ ଗୋଟେ କାଠିଟେ ନେବେ। କାଠିଟା ନେଇକି ଲୁଣ ଭିତରେ ଗୋଳେଇକି ଆପଣଙ୍କର ସେଠୁ ସେଇ କାଠିରେ ଯେତିକି ଲୁଣ ଆସିବ ସେତିକି ଲୁଣକୁ ଆପଣଙ୍କର ବାଁ ହାତର ଏଇଠି ପାପୁଲିରେ ରଖିବେ। ପୁନଶ୍ଚ ସୋରିଷ ତେଲ ତା ଭିତରେ ମଧ୍ୟ କିଛି ପକାଇବେ, 2-3 ବୁନ୍ଦା ସୋରିଷ ତେଲ। ସେଇ କାଠି ସାହାଯ୍ୟରେ ସେଇଟାକୁ ମାନେ ଆପଣଙ୍କର ଘୋରିବେ, ହାତରେ ଘୋରିକି ମନେ ମନେ ଭାବିବେ, ମୋର କର୍ମ ରିଲେଟେଡ଼୍ ଯେତିକି ପ୍ରୋବ୍ଲେମ୍, ମୋର କର୍ମ ଭଲ ହେଉନାହିଁ କିମ୍ବା କର୍ମ ମୋର ସ୍ଲୋ ହେଇଯାଇଛି କିମ୍ବା କର୍ମରେ ମୋର ଉନ୍ନତି ହେଉନାହିଁ କିମ୍ବା କର୍ମ ପ୍ରାପ୍ତି ମୋର ହେଉନାହିଁ, ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି କର୍ମକୁ ନେଇକି ଆପଣଙ୍କର ଗୋଳେଇବେ। ଯଦି କାଠିରେ ଗୋଳଉଛନ୍ତି ତ ଗୋଳଉଛନ୍ତି, ନଚେତ୍ ନିଜର ଅନାମିକା ଆଙ୍ଗୁଳି, ଏଇ ଆଙ୍ଗୁଳି, ଥାର୍ଡ଼ ଆଙ୍ଗୁଳି ଯେଉଁଟା କହୁଛନ୍ତି, ସେଇ ଆଙ୍ଗୁଳିରେ ଆପଣଙ୍କର ଏମିତି କରି ଗୋଳେଇବେ, ନିଜର ନାଭିରେ ପଶ୍ଚିମ ଦିଗକୁ ମୁହଁ କରିକି ଲଗେଇବେ। ଜଷ୍ଟ 3 ଥର ଆପଣ ସେମିତି କରନ୍ତୁ, 3ଟା ଶନିବାର ଲଗେଇ ସାରିଲା ପରେ ଆପଣଙ୍କର ସ୍ନାନ କରିଦେବେ। ଦେଖିବେ 3ଟା ଶନିବାର ଏଇ ପ୍ରକାରର କରିବା ପରେ ଆପଣଙ୍କର କର୍ମ ଜୀବନ କେମିତି ଆରମ୍ଭ ହେଉଛି। ବହୁତ ଭଲରେ ଆପଣଙ୍କର କର୍ମ ଜୀବନ ଆରମ୍ଭ ହୋଇଯିବ। ଏବଂ ମନେ ରଖନ୍ତୁ, ପଶ୍ଚିମ ଦିଗକୁ ସେଇଦିନ ସନ୍ଧ୍ୟା ସମୟରେ, ଯେଉଁଦିନ ଆପଣଙ୍କର ନାଭିରେ ସେଇ ଲୁଣ ଆଉ ସୋରିଷ ତେଲ ଲଗେଇ ସାରିଲା ପରେ ପଶ୍ଚିମ ଦିଗକୁ ମୁହଁ କରିକି ସେଇ ଶନିବାର ଦିନ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ପରେ ଦୀପଟେ ଆପଣ ଲଗାନ୍ତୁ। ଏବଂ ଦୀପଟା ମାଟି ଦୀପ ହେଇଥିବ, ତାହା ପୁଣି ଆପଣଙ୍କର ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ହେଇଥିବ। ତା ଦେହରେ ଛୋଟିଆ ପିନ୍ କଣ୍ଟାଟେ ହେଉ କିମ୍ବା ଆପଣଙ୍କର କିଛି ମାନେ ରାଶି ତିଳ ବୋଲି ଯେଉଁଟା କରୁଛନ୍ତି ସେଇଟାକୁ ଆପଣ ପକାଇ ଦିଅନ୍ତୁ, ଲଗାନ୍ତୁ। ଦେଖିବେ ଆପଣଙ୍କର ବହୁତ ଅଳ୍ପ ଦିନ ଭିତରେ ଅଟକିଥିବା କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ ଏବଂ କର୍ମ ଆପଣଙ୍କର ଯେଉଁମାନଙ୍କର କର୍ମ ନାହିଁ ତାହା ମଧ୍ୟ ଆପଣଙ୍କର କର୍ମପ୍ରାପ୍ତି କେମିତି କରେଇଦେବ, ଏଇ ପ୍ରତିକାରଟା ଆପଣ କରିକି ଦେଖନ୍ତୁ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସକୁ ନେଇକି କଥା। ଘରେ ଯେତେବେଳକୁ ନଡ଼ିଆ ଆପଣଙ୍କର ପୂଜାସ୍ଥଳୀରେ ନେଇକି ଭାଙ୍ଗୁଛନ୍ତି, କୌଣସି ଦେବାଳୟକୁ ଯାଉଛନ୍ତି, କୌଣସି ମନ୍ଦିରରେ ନଡ଼ିଆ ଭୋଗ କରୁଛନ୍ତି, ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ିଆ ହେଉଛି। ନଡ଼ିଆ ବାଡ଼େଇଲା ବେଳକୁ ଯଦି ଆପଣଙ୍କର ପଚା ନଡ଼ିଆ ବାହାରୁଛି, ତେବେ ଆପଣଙ୍କର ମନ ଦୁଃଖ ହେଇଯାଉଛି ଯେ ମୋ ନଡ଼ିଆଟା ପଚା ବାହାରିଲା। ବିଲକୁଲ ମନ ଦୁଃଖ କରିବାର ନାହିଁ, କାହିଁକିନା ଆପଣଙ୍କର ଲାଇଫରେ ଯାହା ମଧ୍ୟ ନେଗେଟିଭ୍ ଥିଲା, ନଡ଼ିଆଟା କ'ଣ ଆମର ରାହୁଙ୍କର ପ୍ରତିକାର ସ୍ୱରୂପ ନଡ଼ିଆଟାକୁ ୟୁଜ୍ କରାଯାଏ। ଆପଣଙ୍କର ଯେତେବେଳକୁ ନଡ଼ିଆ ପଚା ବାହାରୁଛି, ନଡ଼ିଆ ଆପଣଙ୍କର ମାନେ ତା ଭିତରେ ରହିକି ଫିମ୍ପି ମାରିଲା ଭଳିଆ ହେଇଯାଇଛି, ପଚା ଅଂଶ ବାହାରି ଯାଉଛି, ତେବେ ଜାଣନ୍ତୁ ଆପଣଙ୍କର ଲାଇଫରେ ଯାହା ବି କିଛି ନେଗେଟିଭିଟି ଥିଲା, ନକାରାତ୍ମକ ଶକ୍ତି ଆପଣଙ୍କ ପାଖରେ ଯାହା ମଧ୍ୟ କିଛି କିଛି ପ୍ରବେଶ କରିଥିଲେ କିମ୍ବା ଆପଣଙ୍କର ପରିପାର୍ଶ୍ୱରେ ଥିଲେ, ତାହା ଆପଣଙ୍କର ଦୂରୀଭୂତ ହେଇଯାଉଛି। ଆଉ ଗୋଟେ ବହୁତ ଭଲ କଥା ହେଲା ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ନଡ଼ିଆ ଭୋଗ କରିବାକୁ ଯାଉଛନ୍ତି, ନଡ଼ିଆ ବାଡ଼ଉଛନ୍ତି, ତା ଭିତରେ ଦେଖିବେ ଗଜା ହେଇଯାଇଛି, ତେବେ ଜାଣିବେ ଏଇଟା ଗୋଟେ ବହୁତ ଭଲ ଭଗବାନଙ୍କର ବ୍ଲେସିଂ ଗୋଟେ ଆପଣଙ୍କ ଉପରେ ରହିଛି। ଯେଉଁମାନଙ୍କର ନଡ଼ିଆ ପୂଜା ସମୟରେ ଗଜା ହେଇକି ବାହାରୁଛି, ବହୁତ ଅଳ୍ପ ଦିନରେ ଆପଣ ଆଶା କରୁଥିବା କାର୍ଯ୍ୟଟି ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେବାର ଯୋଗ ଆସିଯାଇଛି ବୋଲି ଭାବନ୍ତୁ। ଯଦି ଚେଷ୍ଟା କରନ୍ତୁ ସେଇ ଯେଉଁ ନଡ଼ିଆ ଗଜାଟାକୁ ନିଜେ ମଧ୍ୟ ସେ ଭୋଗଟାକୁ ନିଜେ ଖାଇବା ପାଇଁ, ତେବେ ଦେଖିବେ ଆହୁରି ଆପଣଙ୍କର ଯାହା ୱିଶ୍ ଥିବ, ଯେଉଁମାନଙ୍କର ସନ୍ତାନ ହେଉନଥିବ, ସନ୍ତାନ ପ୍ରାପ୍ତି ପାଇଁ ଏଇଟା ଗୋଟେ ବହୁତ ଭଲ ଉପାୟଟେ। କିନ୍ତୁ କେତେବେଳକୁ ଆପଣ ଟେନସନ୍ ନେବେ? ଯେତେବେଳକୁ ଆପଣ ନଡ଼ିଆ ନେଇକି ଯାଉଛନ୍ତି ମନ୍ଦିରକୁ, ଭାଙ୍ଗୁଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କର ପାଣି ନାହିଁ। ସେଇ ସମୟରେ କ'ଣ ହୁଏ, ଭଗବାନ ଆପଣଙ୍କୁ ଚେତେଇ ଦେଇଥାନ୍ତି ଯେ ଟିକେ ସବୁ କାର୍ଯ୍ୟ କରୁଛୁ, ଟିକେ ଭାବିଚିନ୍ତିକି କାର୍ଯ୍ୟଟା କରେ। କାହିଁକିନା ନଡ଼ିଆ ଯେତେବେଳକୁ ଭାଙ୍ଗିଲା ସମୟରେ ଯେଉଁ ସମୟରେ ପାଣି ନଥାଏ, ସେଇ ସମୟଟା ଆପଣ ଜାଣିବେ ଯେ କିଛି ନା କିଛି ପାଖାପାଖି ବିପଦ ଗୋଟେ ରହୁଛି, କିମ୍ବା କୌଣସି ପ୍ରକାରର କାହାର ଶାରୀରିକ ଅସୁସ୍ଥତା ହେଉ, ମାନସିକ ଅସୁସ୍ଥତା ହେଉ, ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ନଡ଼ିଆ ଉପରେ ଆଉ ଗୋଟେ ଛୋଟିଆ ଉପାୟଟେ ମୁଁ ଏଠି ଆପଣଙ୍କୁ କହୁଛି। ଯେତେବେଳକୁ ଆପଣଙ୍କର ନଜର ଲାଗୁଛି, ଆପଣଙ୍କର ହଠାତ୍ ଉପରେ ଆପଣଙ୍କର ନଜର ଲାଗିଯାଉଛି, କୌଣସି କାର୍ଯ୍ୟ କରିପାରୁନାହାନ୍ତି, ମୁଣ୍ଡ ଭାରି ଭାରି ଲାଗୁଛି, କାର୍ଯ୍ୟ କରିବାକୁ ବସିଲା ବେଳକୁ ଆପଣଙ୍କୁ ଇଚ୍ଛା ହେଉଛି ମୁଁ ନାହିଁ, ମୁଁ କୁଆଡ଼େ ପଳେଇବି, ହାର୍ଟବିଟ୍ ବଢ଼ିଯାଉଛି ହଠାତ୍ ଉପରେ, ତେବେ ଆପଣଙ୍କର ବେଳେବେଳେ କ'ଣ ହୁଏ, ପାରିପାର୍ଶ୍ୱିକ ଅବସ୍ଥା ଦେଖି ନିଜ ଉପରେ ନଜର ଗୋଟେ ଲାଗିଯାଏ। ସେହି ସମୟରେ ଗୋଟେ ନଡ଼ିଆକୁ କଳା ସୂତାରେ ବାନ୍ଧିଦେବେ, ନିଜ ମଥା ଉପରେ ଆଣ୍ଟି କ୍ଲକ୍ ୱାଇଜ୍ ବାହାର କରିକି ଆପଣଙ୍କର ମାନେ ପାଣିରେ ପକାଇଦେବେ। ଦେଖିବେ ସେଇଟା ଆପଣଙ୍କ ପାଇଁ କେତେ ଭଲ ରହିବ ଏବଂ ଆପଣଙ୍କର ଯାହା ମଧ୍ୟ ନେଗେଟିଭିଟି ରହିଥିବ ତାହା ମଧ୍ୟ କେମିତି ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପଠାଇଥିବା ହ୍ୱାଟ୍ସଆପ୍ ମେସେଜରୁ ଆମେ ଆଜି ଜଣଙ୍କର ଏଇଠି ଆଲୋଚନା କରିବାକୁ ଯାଉଛେ, ଯିଏକି ଅବିନାଶ ମହାନ୍ତି ଚାନ୍ଦବାଲିରୁ ପଠାଇଛନ୍ତି। ତାଙ୍କର ଜାତକ କ'ଣ କହୁଛି ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ଅବିନାଶ ବାବୁ, ଆପଣ ଯଦି ଆପଣଙ୍କ ଜାତକ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ଆପଣଙ୍କର ଜାତକ ଅନୁଯାୟୀ ଜାତକ ଆପଣଙ୍କର ମୋଟାମୋଟି ବହୁତ ଭଲ ଜାତକ। ଭଲ ଜାତକ କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କର ଲଗ୍ନ କିଏ? ଲଗ୍ନ ହେଲା ବିଛା ଲଗ୍ନ। ଲଗ୍ନାଧିପତି ମଙ୍ଗଳ ଅବଶ୍ୟ ନୀଚ ରହିଲେ ମଧ୍ୟ ଭାଗ୍ୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଲେ, ପଞ୍ଚମାଧିପତି ଲଗ୍ନରେ ରହିଲେ, ମାନେ ଲଗ୍ନ ଭାଗ୍ୟ ପଞ୍ଚମ ଆପଣଙ୍କର ଏକତ୍ରିତ ଭାବରେ ରହିଛନ୍ତି, ମାନେ ଆପଣଙ୍କର ସମସ୍ତେ ସମସ୍ତଙ୍କ ସହିତ ସମ୍ବନ୍ଧ ବନେଇକି ରହିଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଜାତକ ଆପଣଙ୍କର କିଛି ଖରାପ ଜାତକ ନୁହେଁ, ବହୁତ ଭଲ ଜାତକ। କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ମଧ୍ୟ ରହିଛି। ଆମର ନବାଂଶକୁ ଯଦି ଦେଖିବାକୁ ଯିବା, ନବାଂଶ ଏଇଟା ଆପଣଙ୍କର ନବାଂଶ। ନବାଂଶରେ ଆପଣଙ୍କର ଲଗ୍ନରେ କେତୁଙ୍କର ସ୍ଥିତି, ଏଠି ମଧ୍ୟ ଭାଗ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଉଚ୍ଚସ୍ତର ରହିଛି। ନବାଂଶ ଚକ୍ର ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କ ଜାତକ ମୋଟାମୋଟି ବହୁତ ଭଲ ଜାତକ। ମେନଲି ପଞ୍ଚମାଧିପତି ବୃହସ୍ପତି ଯେହେତୁ ଆପଣଙ୍କର ଲଗ୍ନରେ ରହିଛି, ପିଲା ଆପଣଙ୍କର ବହୁତ ଉଦ୍ୟୋଗୀ ପିଲା, ଆପଣଙ୍କର ସନ୍ତାନ କ୍ଷେତ୍ରଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। କର୍ମକ୍ଷେତ୍ର ଉପରେ କୋଶ୍ଚିନ୍, କର୍ମ ମଧ୍ୟ ଆପଣଙ୍କର ବହୁତ ଭଲ, କାହିଁକିନା କର୍ମକ୍ଷେତ୍ରରେ କର୍ମାଧିପତି ନିଜେ ରହିଛନ୍ତି। କର୍ମକ୍ଷେତ୍ରରେ ଭବିଷ୍ୟତରେ ପ୍ରବଳ ଉନ୍ନତି କରିବେ। ଆଉ ଗୋଟେ କଥା, ବର୍ତ୍ତମାନ ମୁଁ ଜାଣିନି ଆପଣ କେଉଁଠି ଜବ୍ କରୁଛନ୍ତି, କିନ୍ତୁ କର୍ମକ୍ଷେତ୍ର ବହୁତ ଭଲ ରହିଛି। 2027 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର ବିଦେଶଗ୍ରସ୍ତ ଯୋଗ ଦେଖାଦେଉଛି, ମାନେ ବାହାରୁ କର୍ମଜୀବନଟା ଯୋଗ ଦେଖାଦେଉଛି। ତେଣୁ ଚେଷ୍ଟା କରନ୍ତୁ, ବାହାରକୁ ଯଦି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କର ଆପ୍ଲାଏ କରନ୍ତୁ। ନିଶ୍ଚିନ୍ତ ଭାବରେ 2027 ମସିହା ସେପ୍ଟେମ୍ବର ମାସ ପରେ କର୍ମକ୍ଷେତ୍ରରେ ଉନ୍ନତି, ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ବାହାରକୁ ଫରେନ୍ କଣ୍ଟ୍ରିରେ ଆପଣଙ୍କର ଯୋଗଦାନ କରିବେ। ତେବେ ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଆକ୍ସିଡେଣ୍ଟ ପ୍ରୋନ୍ ଜାତକ। ଟିକେ ମନେ କରିକି ଫିରୋଜା ବୋଲି ଗୋଟେ ଷ୍ଟୋନ୍ ଥାଏ, ଫିରୋଜା ଷ୍ଟୋନ୍ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ ଏବଂ ପାନ୍ନା ଷ୍ଟୋନ୍ ଗୋଟେ ଥାଏ, ପାନ୍ନା ଷ୍ଟୋନ୍ଟା ଏଥିପାଇଁ ପିନ୍ଧିବେ ଯେ ଆପଣଙ୍କର ବୁଧ ଅସ୍ତ ଆଉ ବକ୍ରି ହେଇକି ରହିଛନ୍ତି, ତେଣୁ ବୁଧଙ୍କ ପାଇଁ ପାନ୍ନା ଷ୍ଟୋନ୍ଟା ମନେ କରିକି ଧାରଣ କରିବେ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି। ଆପଣଙ୍କର କର୍ମଜୀବନ, ଫ୍ୟାମିଲି ଲାଇଫ୍ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଚକ୍ରଟା ଦେଖୁଛନ୍ତି, ଏଇଟା ହେଲା ରାଶି ଚକ୍ର, ଏଇଟା ହେଲା ନବାଂଶ ଚକ୍ର। ଏଇ ଚକ୍ରଟା ପଠେଇଛନ୍ତି କୁଟୁ ମ୍ୟାଡ଼ାମ ଯାଜପୁରରୁ। ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି 12 ଏପ୍ରିଲ 1989 ମସିହା, ସମୟ ହେଉଛି ସକାଳ 6ଟା 55, ଯାଜପୁର ରୋଡ଼ରୁ। ତେବେ କୁଟୁ ମ୍ୟାଡ଼ାମ, ଆପଣ ଯଦି ଆପଣଙ୍କର ଜାତକ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ରାଶି ଚକ୍ର ଜାତକ, ଏଇଟା ହେଲା ନବାଂଶ ଚକ୍ର ଜାତକ। ଜାତକ ଅନୁଯାୟୀ ଜାତକ ଆପଣଙ୍କର ବହୁତ ଭଲ ଜାତକ, ମେଷ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବିବାହ ଲାଇଫଟା କେମିତି ରହିବ ଭବିଷ୍ୟତରେ ଏବଂ ସନ୍ତାନ ସ୍ଥାନଟା କେମିତି ରହିବ ଆଉ ଆପଣଙ୍କର କର୍ମଜୀବନ ଅଛି କି ନାହିଁ, ଏଇ ତିନିଟା କୋଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ବିବାହ ଜୀବନ ବହୁତ ଭଲରେ ରହିବ। ଆପଣଙ୍କର ସପ୍ତମାଧିପତି ଶୁକ୍ର ଯେହେତୁ ଲଗ୍ନରେ ଅବସ୍ଥିତ ରହିଛନ୍ତି, ବୈବାହିକ ଜୀବନ ବହୁତ ଭଲରେ ରହିବ ଏବଂ ଆପଣଙ୍କର ମାନେ ସବୁବେଳେ ଆପଣଙ୍କର ହଜବେଣ୍ଡକୁ ଆଗକୁ ବଢ଼େଇବାକୁ ବହୁତ ହେଲ୍ପ ମଧ୍ୟ କରୁଥିବେ ଆପଣଙ୍କ ଜାତକ। ତା ଛଡ଼ା ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ହେଲା ସନ୍ତାନ କ୍ଷେତ୍ର। ସନ୍ତାନ ଆମର ବିଚାର କରାଯାଏ ଆପଣଙ୍କର ପଞ୍ଚମ ଭାବରୁ। ପଞ୍ଚମ କ୍ଷେତ୍ରରେ ଆପଣଙ୍କର କେତୁଙ୍କର ସ୍ଥିତି, ମାତ୍ର ପଞ୍ଚମାଧିପତି ରବି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ଆପଣ ଗୋଟେ କାର୍ଯ୍ୟ କରିବେ, ପ୍ରତ୍ୟେକ ସୋମବାର ଦିନ ମନେ କରିକି ଆପଣଙ୍କ ସନ୍ତାନଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ ଶିବ ମନ୍ଦିରରେ। ପ୍ରତ୍ୟେକ ସୋମବାର ଦିନ ମନେ କରି ଶିବ ମନ୍ଦିର ଯାଆନ୍ତୁ, ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ତାନ ଲକ୍ଷ୍ମୀ ମନ୍ତ୍ରଟିକୁ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ସନ୍ତାନ ଭଲ, ଜାତକ ଭଲ, କିନ୍ତୁ ମଝିରେ ମଝିରେ ଶାରୀରିକ ଅସୁସ୍ଥତା ଦେଇକି ଗତି କରିବ। କର୍ମଜୀବନ ଉପରେ କୋଶ୍ଚିନ୍ ଦେଖନ୍ତୁ, କର୍ମାଧିପତି ଶନି ଆପଣଙ୍କ ଜାତକରେ ନବମ କ୍ଷେତ୍ରରେ ରହିଛି। ଆପଣଙ୍କ ଜାତକ ଚାକିରି ଜାତକ ନୁହେଁ, ବ୍ୟବସାୟୀ ଜାତକ। ଜାତକ ଆପଣଙ୍କର ସପ୍ତମାଧିପତି ଶୁକ୍ର ଯେହେତୁ ଆପଣଙ୍କର ମଙ୍ଗଳ ଘରେ ଅବସ୍ଥିତ ରହିଛନ୍ତି, ଭୂମି ରିଲେଟେଡ୍ ଯେକୌଣସି ବ୍ୟବସାୟ ଆପଣ କରୁଛନ୍ତି, ଚାଷବାସ ବିଜନେସ୍ ହେଉ କିମ୍ବା ଭୂମି ରିଲେଟେଡ୍ ଅନ୍ୟାନ୍ୟ ଯେକୌଣସି ବିଜନେସ୍ ଆପଣ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିବ। ଆପଣ ଯଦି ସୁବିଧା ହେଉଛି, ଗୋଟେ ପାନ୍ନା ବୋଲି ଷ୍ଟୋନ୍ଟେ ମନେ କରିକି ପିନ୍ଧିବେ, କାହିଁକିନା ବୁଧ ଆପଣଙ୍କର ଲଗ୍ନରେ ଅବସ୍ଥିତ ଥିଲେ ମଧ୍ୟ ଶତ୍ରୁ ଘରେ ବୁଧଙ୍କର ସ୍ଥିତି ଏବଂ ଆପଣଙ୍କର ଅସ୍ତ ବୁଧ। ଆଗକୁ ବୁଧ ମହାଦଶା 2027 ମସିହା ଜୁଲାଇ ମାସରୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି। ଆଗକୁ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେଲେ 17 ବର୍ଷ ପର୍ଯ୍ୟନ୍ତ ବୁଧ ମହାଦଶା ଚାଲିବ। ଆପଣ ସେହି ସମୟରେ ବ୍ୟବସାୟରେ ତ ପ୍ରବଳ ଉନ୍ନତି କରିବେ, ମାତ୍ର ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇପାରେ। ମନେ କରିକି ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ, କେବଳ ତରଙ୍ଗ ଟିଭିରେ ଆମର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ କିଛି ପ୍ରୋବ୍ଲେମ୍ ଚାଲିଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା ସହିତ ଜନ୍ମ ତାରିଖ, ସମୟ ଏବଂ ସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ତେବେ ଆମେ ଯଦି ଆପଣଙ୍କର ମେସେଜ୍ ପାଉଛୁ, ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,